ନୀଳଗିରିରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି ଏବଂ ପ୍ରବଳ ଜୋରେ ବର୍ଷା ଆରମ୍ଭ ହୋଇସାରିଛି। ନୀଳଗିରିରେ ପ୍ରବଳ ବର୍ଷାର ଇଏ ଭିଜୁଆଲ ଆପଣଙ୍କ ଟେଲିଭିଜନ ପରଦାରେ ରହିଛି। କାଳବୈଶାଖୀ ପ୍ରଭାବରେ ବର୍ଷା ଆରମ୍ଭ ହୋଇଛି। ତେବେ ପୂର୍ବରୁ କାଳବୈଶାଖୀ ନେଇ ଚେତାବନୀ ଜାରି କରିଥିଲା ପାଣିପାଗ ବିଭାଗ ଏବଂ ଇଏ ତାର ପ୍ରଭାବ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ଅଧିକ ଆଲୋଚନା ପାଇଁ ଦିଲ୍ଲୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦିଲ୍ଲୀପ, ଏବେ ବି ବର୍ଷା ଜାରି ରହିଛି କି?
ନିଶ୍ଚିତ ଭାବରେ ସ୍ୱସ୍ତିକା, ଯଦି ଦେଖିପାରିବେ ପାଖାପାଖି 2 ଘଣ୍ଟା ହେଲା ବର୍ଷା ଲାଗି ରହିଛି। କାଳବୈଶାଖୀର ପ୍ରଭାବ ରହିଛି। ନୀଳଗିରି ଅଞ୍ଚଳରେ ମଧ୍ୟ ଆଜି ତାର ପ୍ରକୋପ ଦେଖିବାକୁ ମିଳିଛି। ପାଖାପାଖି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେବ ବର୍ଷା ଲାଗି ରହିଛି। ଏକ ପ୍ରକାର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଛି। ଯୋଉ ବାଇକ୍ ଧାରୀ ଚାଳକ ମାନେ ରହିଛନ୍ତି, ସେମାନଙ୍କର ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହେଇଛି। ଏବଂ ଯଦି କହିବା, ବର୍ଷାର ମାତ୍ରା ସମୟ ବଢିବା ସହିତ ମଧ୍ୟ ଧୀରେ ଧୀରେ ବଢୁଛି। ଧୀରେ ଧୀରେ ବିଜୁଳି ଘଡଘଡି ମଧ୍ୟ ଦେଖିବାକୁ ମିଳୁଛି ଏବଂ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି। ଯୋଉ ଖରା ହଉଥିଲା, ତାପମାତ୍ରା ବୃଦ୍ଧି ପାଉଥିଲା, ସେଥିରୁ ମଧ୍ୟ ଆଶ୍ୱସ୍ତି ମିଳିଛି ଲୋକମାନଙ୍କୁ। ଥଣ୍ଡାର ଟିକେ ପ୍ରକୋପ ଦେଖାଦେଇଛି ଏବଂ ଥଣ୍ଡା ପାଇଁ ଲୋକମାନେ ଆଶ୍ୱସ୍ତି ଟିକେ ପାଇଛନ୍ତି। ଯଦି କହିବା, ଯଦି ଏହିପରି ଭାବରେ ବର୍ଷା ମଧ୍ୟ ଲାଗି ରହେ, ତେବେ ଆଗାମୀ ସମୟରେ ମଧ୍ୟ ଯୋଉ ଆଗାମୀ 2-3 ଦିନ ମଧ୍ୟ ତାପମାତ୍ରାକୁ ମଧ୍ୟ ନିୟନ୍ତ୍ରଣକୁ ଆସିପାରିବ। ଯୋଉ ତାପମାତ୍ରା ବଢୁଥିଲା, ଧୀରେ ଧୀରେ ତାପମାତ୍ରା ମଧ୍ୟ କମିବ ବୋଲି ଯାହା ଜଣାପଡୁଛି।
ଓକେ, ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ଅପଡେଟ୍ ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।